ରୁଷର ଘନ ଘନ ଆକ୍ରମଣରେ ଥରହର ହେଉଛି ୟୁକ୍ରେନ୍। କିଭ୍, ଖାର୍କିଭ୍ ଭଳି ସହରରେ ଧ୍ୱଂସଲୀଳା ରଚୁଛନ୍ତି ରୁଷିଆ ସେନା। ଜନବସତି ଆଡ଼କୁ ଆକାଶ ମାର୍ଗରୁ ମିଜାଇଲ ଓ ବୋମା ମାଡ଼ ଦ୍ୱାରା କରାଯାଉଛି ଟାର୍ଗେଟ। ରୁଷିଆର ଆକ୍ରମଣରେ ଧରାଶାୟୀ ହେଲାଣି ବଡ଼ ବଡ଼ କୋଠା। ଯୁଦ୍ଧର ଏଭଳି ଭୟାନକ ଚିତ୍ର ଭିତରେ ୟୁକ୍ରେନ୍ର ଜନତାଙ୍କ ଭିତରେ ବି କ୍ରୋଧ ବାରି ହୋଇପଡ଼ୁଛି। ୟୁକ୍ରେନ୍ର ନାଗରିକମାନେ ସ୍ୱତଃ ପ୍ରବୃତ୍ତ ଭାବେ ଯୁଦ୍ଧରେ ଯୋଗ ଦେଉଛନ୍ତି। କିଛି ସାଧାରଣ ନାଗରିକ ଖାଲି ପଡ଼ିଥିବା ଋଷିଆର ମିଲିଟାରି ଟ୍ୟାଙ୍କରେ ପ୍ରବେଶ କରିବା ପରେ ଏହାକୁ ଚଳାଇବାକୁ ଚେଷ୍ଟା କରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଟ୍ୱିଟରରେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଜଣେ ମହିଳା ଟ୍ୟାଙ୍କ ଚଲାଉଥିବା ଦେଖିବାକୁ ମିଳୁଛି। ଏମିତିକି ମହିଳା ଜଣକ ଅନ୍ୟକୁ ବି ଟ୍ୟାଙ୍କ ବା ଯୁଦ୍ଧ ଉପକରଣ ମିଳିଲେ ରୁଷିଆ ବିରୋଧରେ ଉପଯୋଗ କରିବାକୁ ପରାମର୍ଶ ଦେଉଛନ୍ତି। ଟିକଟକ୍ ଜରିଆରେ ସୁଟିଂ କରାଯାଇଥିବା ଏହି ଭିଡିଓରେ ଜଣେ ମହିଳା ଦାବି କରିଛନ୍ତି ଯେ ଖାଲି ପଡ଼ିଥିବା ରୁଷିଆ ମିଲିଟାରି ଟ୍ୟାଙ୍କରେ ପ୍ରବେଶ କରିଛନ୍ତି ଏବଂ ତାହାକୁ ଚଳାଉଛନ୍ତି। ୟୁକ୍ରେନ୍ ଏବଂ ରୁଷିଆ ମଧ୍ୟରେ ଚାଲିଥିବା ଯୁଦ୍ଧ ଭିତରେ ଏମିତି ଅନେକ ଚିତ୍ର ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। Bureau report, Odisha Reporter।